ମହାମାରୀ କରୋନାକୁ ପ୍ରତିହତ ପାଇଁ ପୁରୀ ଜିଲ୍ଲାପାଳଙ୍କ ରଣନୀତି। ପୁରୀ ସହରରେ କରୋନାକୁ ପ୍ରତିହତ କରିବା ପାଇଁ ଗୋଷ୍ଠୀ ସ୍ୱେଚ୍ଛାସେବୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ କରୋନା ସଚେତନତା ସୃଷ୍ଟି କରିବା ସହ ପ୍ରଶାସନ ଗୋଷ୍ଠୀ ମଧ୍ୟରେ ସେତୁ ରୂପେ ଦାୟିତ୍ୱ ନିର୍ବାହ କରିବେ ବୋଲି ଆଜି ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ଏକ ବୈଠକରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି। ପୁରୀର ପେଣ୍ଠକଟା, ବଳିଆପଣ୍ଡା, ବାଲିନୋଳିଆ ସାହିରେ ଏହି ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବେ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ପ୍ରତି 25 ଘରକୁ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଉକ୍ତ ସ୍ୱେଚ୍ଛାସେବୀମାନେ ସମ୍ପୃକ୍ତ ବସ୍ତିର ହେବା ସହ ସେମାନଙ୍କ ସେବା ମନୋଭାବ ରଖି କାର୍ଯ୍ୟ କରିବେ। ଉଭୟ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ଏଥିପାଇଁ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଉକ୍ତ ସ୍ୱେଚ୍ଛାସେବୀ ଶାରୀରିକ ଭାବେ ସୁସ୍ଥ ଥିବା ସହ 40 ବର୍ଷରୁ କମ୍ ହୋଇଥିବେ। ସେମାନେ ହ୍ୱାଟ୍ସଆପ୍ର ବ୍ୟବହାର ଜାଣିବା ସହ ଦୈନିକ 5ରୁ 6 ଘଣ୍ଟା ସମୟ ଦେଇପାରୁଥିବେ। ସେମାନେ ଓଡ଼ିଆ ଭାଷା ଜାଣିଥିବା ଅତ୍ୟନ୍ତ ଜରୁରୀ। ବସ୍ତିକୁ ଆସୁଥିବା ବାହାର ବ୍ୟକ୍ତି ଏବଂ ସଙ୍ଗରୋଧ ନିୟମ ଉଲ୍ଲଂଘନ ସମ୍ପର୍କରେ ମଧ୍ୟ ସେମାନେ ତତଲ କରିବେ ବୋଲି ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ପୋଲିସ ଓ ପୌର ସଂସ୍ଥା ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯିବ ବୋଲି ସ୍ଥିରୀକୃତ ହୋଇଛି। ବସ୍ତିରୁ ବାହାରକୁ ଯାଉଥିବା ବ୍ୟକ୍ତି ସମ୍ବନ୍ଧରେ ତଥ୍ୟ ହାସଲ ସହ ହୋର୍ଡ଼ିଂ, ଡାକବାଜି ଯନ୍ତ୍ର ଓ ପ୍ରଚାରପତ୍ର ମାଧ୍ୟମରେ ସଚେତନ କରାଯିବା ନେଇ ରଣନୀତି ପ୍ରସ୍ତୁତ ହୋଇଛି। କରୋନା ଲଢ଼େଇ ପାଇଁ ଗୋଷ୍ଠୀ ସ୍ତରରେ ନେତୃତ୍ୱ ନେବେ ଗୋଷ୍ଠୀ ସ୍ୱେଚ୍ଛାସେବୀ। 64ଟି ଟିମ୍ ନିୟୋଜିତ କରାଯାଇଛି। ଏଥିରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ସମ୍ପର୍କରେ ସଚେତନ କରାଇବେ ବୋଲି।